ଗୋଟିଏ ଜଙ୍ଗଲରେ ବାଘ ଓ ଗଧ ଦୁଇ ଜଣ ସାଙ୍ଗ ହୋଇ ରହୁଥିଲେ। ଦୁଇ ଜଣ ମଧ୍ୟ ବହୁତ ଭଲ ସାଙ୍ଗ ଥିଲେ। ତ ବାଘ ସବୁବେଳେ ଗଧକୁ କୁହେ, ଆରେ ଦେଖ, ଜଙ୍ଗଲରେ ମୋ ଠାରୁ ଶକ୍ତିଶାଳୀ କେହି ବି ନାହାନ୍ତି। ବୁଦ୍ଧିରେ, ବଳରେ, ସବୁଥିରେ ମୁଁ ଶକ୍ତିଶାଳୀ। ତ ଗଧ ହସିବା ପାଇଁ ଲାଗେ ଓ ବାଘ ପଚାରେ, ଆରେ ହସୁଛୁ କ'ଣ ପାଇଁ ସାଙ୍ଗ? ଗଧ ସେହି ସମୟରେ ଉତ୍ତର ଦିଏ, ନାହିଁ ସାଙ୍ଗ, ନିଜକୁ ଚାଲାକ ଭାବିବା ଠିକ୍, ହେଲେ ଅନ୍ୟକୁ ବୋକା ବୋଲି ଭାବିବାଟା ତ ଭୁଲ ନା। ତ ବାଘ ମଧ୍ୟ ବହୁତ ରାଗିଯାଏ ଓ ଗଧକୁ କହେ, ହଁ, ମୁଁ ଭୁଲି ଯାଇଥିଲି ତୋ ଜାଗାଟା କେଉଁଠି। ଆଜିଠୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ତୁ ଏବେଠୁ ମୋତେ ମହାରାଜ ବୋଲି ଡାକିବୁ, ସାଙ୍ଗ ନୁହଁ, ବୁଝିଲୁ? ମୋ ଆଖି ସାମ୍ନାରୁ ଚାଲିଯା, ଆଉ ଏ ଜଙ୍ଗଲରେ ତୋର କୌଣସି ଜାଗା ନାହିଁ। ତୁ ଏ ଜଙ୍ଗଲ ଛାଡ଼ି ଦୂରକୁ ଚାଲିଯା। ବାଘ ମୁହଁରୁ ଏମିତି କଥା ଶୁଣି ଗଧ ମଧ୍ୟ ବହୁତ ମନ ଦୁଃଖରେ ସେ ଜାଗା ଛାଡ଼ି ଚାଲିଯାଏ ଓ ଅହଙ୍କାରୀ ବାଘ ସଙ୍ଗେ ସଙ୍ଗେ ମନ୍ତ୍ରୀ ବିଲୁଆକୁ ଡାକିଥାଏ ଓ ତାକୁ ଆଦେଶ ଦିଏ, ଯା, ତୁ ସେ ହାତୀକୁ ଡାକିକି ଆଣ ମୋ ପାଖକୁ। ଏବଂ ବିଲୁଆ ପଚାରେ, ମହାରାଜ, କ'ଣ ହେଇଛି? ହାତୀ କ'ଣ କରିଛି? ବିଲୁଆକୁ ମଧ୍ୟ ବାଘ ଉତ୍ତର ଦିଏ, ତୋର ସେସବୁ କଥା ଜାଣିବା କିଛି ଦରକାର ନାହିଁ, ତୁ ଜଲ୍ଦି ଯା, ସେ ହାତୀକୁ ମୋ ପାଖକୁ ଡାକ। ବିଲୁଆ ମଧ୍ୟ ମହାରାଜଙ୍କ କଥା ଶୁଣି ଚାଲି ଚାଲି ଜଙ୍ଗଲକୁ ଯାଏ ଓ ହାତୀ ପାଖରେ ଯାଇ ପହଞ୍ଚିଯାଏ। ହାତୀ ବିଲୁଆକୁ ଦେଖି ବହୁତ ଖୁସି ହୁଏ ଓ ପଚାରେ, ସାଙ୍ଗ, କେମିତି ଅଛୁ? ଯେମିତି ବାଘ ଓ ଗଧ ଦୁଇ ଜଣ ସାଙ୍ଗ, ସେମିତି ବିଲୁଆ ଓ ହାତୀ ଦୁଇ ଜଣ ସାଙ୍ଗ। ବିଲୁଆ ବହୁତ ମନ ଦୁଃଖରେ ହାତୀ ପାଖରେ ଆସି କୁହେ, ମହାରାଜ ତୋତେ ଡକେଇଛନ୍ତି। ଓ ହାତୀ ଡରିଯାଏ। ବିଲୁଆକୁ ପଚାରେ, କ'ଣ ପାଇଁ? ମୁଁ କ'ଣ କଲି? ମୋର କି ଦୋଷ? ବିଲୁଆ ସେଇ ସମୟରେ ଉତ୍ତର ଦିଏ, ସାଙ୍ଗ, ମୁଁ ଜାଣିନାହିଁ, ତୁ କିଛି ଦିନ ପାଇଁ ଜଙ୍ଗଲ ଛାଡ଼ି ପଳେଇଯା। ହାତୀ ଉତ୍ତର ଦିଏ, ମୁଁ ଯାଇ ମହାରାଜ ସହିତ କଥା ହେବି କି? ବିଲୁଆ ମନା କରେ, ନାଇଁ, ଏସବୁ ବିଷୟରେ ତୁ କହିଲେ ମହାରାଜ ଜାଣିଯିବେ ମୁଁ ତୋତେ ଏସବୁ ବିଷୟରେ କହିଛି ବୋଲି। ତ ସେଇ ସମୟରେ ବାଘ ମଧ୍ୟ ଏକଥା ସବୁ ଶୁଣିନିଏ। ବାଘ ଆସି ସେଇ ଜାଗାରେ ପହଞ୍ଚିଯାଏ ଓ ବିଲୁଆକୁ କହେ, ତମ ପାଖରୁ ମୁଁ କେବେ ଏ ଜିନିଷ ଆଶା କରିନଥିଲି। ଓ ବିଲୁଆକୁ ଏତିକି କଥା କହିସାରି ହାତୀ ଉପରକୁ ମହାରାଜ ବାଘ ପାଟି କରିବା ପାଇଁ ଲାଗନ୍ତି ଓ କୁହନ୍ତି, ତମେ କ'ଣ ସମସ୍ତଙ୍କୁ ଜଙ୍ଗଲରେ କହୁଛ ମୁଁ ଅଧିକ ଶକ୍ତିଶାଳୀ ବୋଲି, ଅଧିକ ଶକ୍ତି ଦେଖାଉଛ? ତ ହାତୀ ମଧ୍ୟ ମୁଣ୍ଡ ତଳକୁ କରିକି କୁହେ, ନାହିଁ ମହାରାଜ, ମୁଁ କାହାରି ପାଖରେ କିଛି କହିନାହିଁ। ମୁଁ କେବେ ବି କହିନି ମୋର ଅଧିକ ଶକ୍ତି ବୋଲି। ମୋତେ ତ ଶକ୍ତି ଭଗବାନ ହିଁ ଦେଇଛନ୍ତି। ରଖ ତମ ଭଗବାନ ତମ ପାଖରେ। ବାଘ ଏମିତି କହି ରାଗିଯାଏ ଓ ବିଲୁଆକୁ ମଧ୍ୟ କୁହେ, ହାତୀକୁ ଏ ଜଙ୍ଗଲରୁ ବିଦା କରିଦିଅ, ହାତୀର ଏ ଜଙ୍ଗଲରେ କୌଣସି ଜାଗା ନାହିଁ। ବିଲୁଆ ମଧ୍ୟ ମନ ଦୁଃଖରେ କୁହେ, ଆଜ୍ଞା ମହାରାଜ, ମୋତେ ଯାହା ଦଣ୍ଡ ଦେବା କଥା ଦିଅ। ବିଲୁଆ କୁହେ, ହାତୀକୁ କୌଣସି ଦଣ୍ଡ ଦିଅନ୍ତୁନି ମହାରାଜ। ହାତୀ ମଧ୍ୟ ଉତ୍ତର ଦିଏ, ନାହିଁ ମହାରାଜ, ନାହିଁ, ବିଲୁଆର କୌଣସି ଭୁଲ ନାହିଁ, ବିଲୁଆକୁ ଦଣ୍ଡ ଦିଅନ୍ତୁ ନାହିଁ। ତ ଏମିତି କଥା ଶୁଣି ମହାରାଜ ବି କୁହନ୍ତି, ତମେ ଦୁଇ ଜଣ ଯାଅ ଓ ଭାବିକି ଆସ ଭଲସେ, କିଏ ଦଣ୍ଡ ପାଇବ ଆଉ କିଏ ଜଙ୍ଗଲ ଛାଡ଼ିଯିବ। ତ ଦୁଇ ସାଙ୍ଗ ସାଙ୍ଗ ହୋଇ ପୁଣି ଆସନ୍ତି ବାଘ ପାଖକୁ ଓ ବିଲୁଆ କୁହେ, ନାହିଁ ମହାରାଜ, ହାତୀକୁ ଦଣ୍ଡ ଦିଅନ୍ତୁ ନାହିଁ, ମୋତେ ଦଣ୍ଡ ଦିଅନ୍ତୁ, କାରଣ ହାତୀ ଜଙ୍ଗଲ ପାଇଁ ଦରକାର। ହାତୀକୁ ଦେଖି କେହି ଜୀବଜନ୍ତୁ ଆମ ପାଖକୁ ଆସିବେନି, ଡରିବେ। ବିଲୁଆ କଥା ଶୁଣି ହାତୀ ମଧ୍ୟ ଉତ୍ତର ଦିଏ, ନାହିଁ ମହାରାଜ, ନାହିଁ, ବିଲୁଆକୁ ଆପଣ ଦଣ୍ଡ ଦିଅନ୍ତୁନି। ବିଲୁଆ ମହାମନ୍ତ୍ରୀ, ତ ବିଲୁଆକୁ ଯଦି ଆପଣ ଦଣ୍ଡ ଦେବେ ତ ପଶୁପକ୍ଷୀମାନେ ଆପଣଙ୍କୁ ଆଉ କେହି ଡରିବେନି, ଆଉ କେହି ମାନିବେନି। ତ ବିଲୁଆ ଏ ଜଙ୍ଗଲ ପାଇଁ ଦରକାର। ତ ବାଘ ମଧ୍ୟ ଉତ୍ତର ଦିଏ, ତମ ଦୁଇ ଜଣଙ୍କୁ ଏତେ ସମୟ ଦେଲି, ଭାବି ପାଇଲନି ତମେ କିଏ ଦଣ୍ଡ ପାଇବ, କିଏ ଜଙ୍ଗଲ ଛାଡ଼ିଯିବ? ବାଘର କଥା ଶୁଣି ହାତୀ ମଧ୍ୟ ଉତ୍ତର ଦିଏ, କେମିତି ଭାବିବୁ ମହାରାଜ, ଆମେ ଦୁଇ ଜଣ ଭଲ ବନ୍ଧୁ, ଭଲ ସାଙ୍ଗ। ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଖରୁ ଅଲଗା ହେଇକି କେମିତି ରହିବୁ? ଯଦି ମରିବୁ ତ ସାଙ୍ଗ ହେଇକି ମରିବୁ, ଯଦି ରହିବୁ ତ ସାଙ୍ଗ ହେଇକି ରହିବୁ। ଏମିତି କଥା ଶୁଣି ବାଘ ମନରେ ମଧ୍ୟ ବହୁତ ଦୟା ଆସେ ଓ ସେମାନଙ୍କୁ ଯିବା ପାଇଁ କୁହେ। ଓ ବାଘର ମଧ୍ୟ ଗଧ କଥା ବହୁତ ମନେ ପଡ଼େ। ସେ ସଙ୍ଗେ ସଙ୍ଗେ ଧାଇଁ ଧାଇଁ କରି ଗଧ ପାଖକୁ ଯାଇଥାଏ ଓ ଗଧକୁ ଯାଇ ଭୁଲ ମାଗେ, ସାଙ୍ଗ, ମୋର ଭୁଲ ହେଇଯାଇଛି ସାଙ୍ଗ, ମୋ ଭୁଲକୁ ମୁଁ ବୁଝିପାରିଛି। ଜଣକ ବିନା ଜଣେ ଅଧୁରା। ଏ ଜଙ୍ଗଲ ପାଇଁ ସମସ୍ତେ ଦରକାର। ମୁଁ ବି ଯେମିତି ଦରକାର, ତୁ ବି ସେମିତି ଦରକାର। ଚାଲ ସାଙ୍ଗ, ଆମେ ପୁଣି ସାଙ୍ଗ ହେଇ ରହିବା। ଗଧ ଏ କଥା ଶୁଣି ବହୁତ ହସିଥାଏ ଓ ଖୁସି ହୋଇଥାଏ ଓ ତା ସାଙ୍ଗକୁ କ୍ଷମା କରିଦେଇଥାଏ। ଏମିତି ହେଇ ଦୁଇ ଜଣ ସାଙ୍ଗ ହେଇ ପୁଣି ମିଶିକି ରୁହନ୍ତି। ତ କେମିତି ଲାଗିଲା ସାଙ୍ଗମାନେ ଆମର ଏ ଷ୍ଟୋରି? ଯଦି ବି ଷ୍ଟୋରିଟି ଟିକେ ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।